Jay Jagannath. Welcome or welcome back to my channel Happy Hour Swagatika. ଆମେ ହେଇଯାଇଛୁ ରେଡ଼ି ଯିବା ପାଇଁ ଗୋଆ।
ଗୋଆ।
କୁଆଡ଼େ ଯାଉଛେ ଗୁଡୁ ଆମେ?
ଗୋଆ।
ଗୋଆ। ଆଉ ଏଇଟା ଆମର ରୋଡ଼ ଟ୍ରିପ୍ ହେବ। ଫର୍ଷ୍ଟ ତ ନୁହଁ, ସେକେଣ୍ଡ ୟା ଥର୍ଡ଼ ରୋଡ଼ ଟ୍ରିପ୍ ହେବ, ମାନେ ଟିକେ ଲଙ୍ଗ୍ ଡିଷ୍ଟାନ୍ସ ବାଲା। ସୋ ରେଡ଼ି ତ ଆମେ ହେଇଯାଇଛୁ। ଚାଲନ୍ତୁ ତାହେଲେ, ମୁଁ ଦେଖାଉଛି କେମିତି କ'ଣ ଯାଉଛୁ, କ'ଣ କରୁଛୁ। ସୋ ଚାଲନ୍ତୁ, ବାଏ କରିଦିଅ, ବାଏ। ବାବା, ହେଲୋ କହିଦିଅ। କାଇରୁ, ଆମେ କୁଆଡ଼େ ଯାଉଛେ?
ବିଚ୍।
କୁଆଡ଼େ?
ଗୋଆ।
ହଁ?
ହାପିଆ ସୋଗା।
ହାପିଆ ସ୍ୱାଗା କ'ଣ ଗୋଟେ? ସୋ ଆମେ ଇଭିନିଂରେ ସ୍ନାକ୍ସ ବଗେରା ଖାଇ ଦେଇଥିଲୁ, ସ୍ୟାଣ୍ଡୱିଚ୍ ବଗେରା। ଆଉ କାଇରା ଖାଇଥିଲା। କାଇରା, କ'ଣ ଖାଇଥିଲୁ ତୁ? କାଇରା ଖାଇଥିଲା ଆପଲ୍ ଆଉ ଡ୍ରାଇ ଫ୍ରୁଟ୍ସର ସବୁ ପ୍ୟୁରି। ଏବେ ଟାଇମ୍ ପ୍ରାୟ 12ଟା ପାଖାପାଖି ହେଇଗଲାଣି ଆଉ ଅଧା ରାସ୍ତା ହେଇଗଲାଣି। ଆମେ ଏବେ ଏଇଠି ରହିଛୁ, କେଉଁ ଗୋଟେ ଢାବାରେ ରହିଛୁ। ଏବେ ଡିନର୍ କରିନେବୁ, ତାପରେ ଦେଖିବୁ କେତେବେଳେ ନିଦ ଲାଗିବ। ଯଦି ରହିବୁ, ହଲ୍ଟ କରିବୁ, ଅର୍ ଏଲ୍ସ ମାଡ଼ି ଚାଲିବୁ ଗୋଆ ଆଡ଼େ, ଆଉ କ'ଣ।
Light. Papa କାଇଁ? ପାପା କୁଆଡ଼େ ଗଲେ? ଧନ, କୁକୁଲୁ, ପାପା କାଇଁ? କାଇଁ ପାପା?
You.
Aso. Ma, aku Papa aku Kaya.
କାହାକୁ ନେବି? କାଇରାକୁ କୁଆଡ଼େ ନେବି?
ହାତ ପାଉନି ମା।
କ'ଣଟାକୁ ହାତ ପାଉନି? କ'ଣଟାକୁ ହାତ ପାଉନି?
କାକୁ।
କାଖ। ବାପା ଆସିଲେ ଆସିବୁ ନା।
ମୁଁ ଘରୁ ବନେଇକି ଆଣିଦେଇଥିଲି ପୁଲାର୍ନ ଆଉ ଆଳୁ ଭଜା। ତା ସହିତ ଆମେ ଏଇଠି ଚିକେନ୍ ପକୋଡ଼ା ଅର୍ଡ଼ର କରିନେଲୁ ଆଉ ସେସବୁ ମିଶିକି ଖାଇଦେଲୁ ଆଉ ତାପରେ ବାହାରି ଗଲୁ। କିନ୍ତୁ ଦେଖନ୍ତୁ, ରାସ୍ତାରେ ଆପଣମାନେ ଦେଖିପାରୁଥିବେ ପୁରା କୁହୁଡ଼ି ଆଉ ମାନେ ବିଲକୁଲ କିଛି ବି ରାସ୍ତା ଦେଖାଗଲାନି ଆଉ ଟିକେ ପରେ। ସୋ ଆମେ ହଲ୍ଟ ନେଇଗଲୁ ଗୋଟେ ପେଟ୍ରୋଲ ପମ୍ପରେ। ସେଇଠି ଗାଡ଼ି ରଖିକି ଆମେ ଗାଡ଼ିରେ ହିଁ ଶୋଇପଡ଼ିଥିଲୁ। ପଛପାଖ ସିଟ୍ ଗୁଡ଼ା ସବୁ ବାହାର କରିଦେଇକି ଆମେ ତାକୁ ବେଡ଼୍ ଭଳିଆ ବନେଇ ଦେଇଥିଲୁ ଗାଡ଼ିକୁ। ଆମେ ନୁହଁ, ହଜବେଣ୍ଡ ହିଁ ବନେଇ ଦେଇଥିଲେ। ସୋ ସେମିତି କିଛି ସେଟଅପ୍ କରିକି ଆମେ ଶୋଇପଡ଼ିଲୁ। ତାପରେ କୁକି କମ୍ଫର୍ଟେବଲ୍ ହେଲାନି, ସୋ କୁକି ପଳେଇଲା ଆଗକୁ, ଆଗ ସିଟ୍ରେ ସେ ଶୋଇଲା ଆଉ ଆମେ ତିନି ଜଣ ପଛପଟେ ଆଡ଼ଜଷ୍ଟ କରିକି ଶୋଇପଡ଼ିଲୁ।
ଛିଙ୍କ ହେଉଛି କାଇରାକୁ, କାଶ ହେଉଛି ବେଶୀ। ଛିଙ୍କ, ବେଶୀ ଛିଙ୍କ। No please, no please. Kaira, ପଳେଇ ଆଗେ। ଆମେ ପାର୍କ ଯିବନି? ତମେ ବିଚ୍ ଯିବନି?
Please. Two. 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 Two.
2-3 hours ଆମେ ଶୋଇପଡ଼ିଥିଲୁ। ତାପରେ ଉଠିକି ଦେଖିଲୁ ଆହୁରି ଟିକେ ଟିକେ ଥିଲା କୁହୁଡ଼ି, କିନ୍ତୁ ମ୍ୟାନେଜେବଲ୍ ଥିଲା, ଡ୍ରାଇଭ୍ କରି ହେଉଥିଲା। ସୋ ବାହାରି ପଡ଼ିଲୁ ଆମେ ପ୍ରାୟ 6ଟା ପାଖାପାଖି ହେବ। କାଇରୁ ଉଠି ନଥିଲା, ବାକି ସମସ୍ତେ ଆମେ ଉଠି ପଡ଼ିଥିଲୁ। କାଇରୁ ସେମିତି ଶୋଇଥିଲା। କୁକିର ସୁସୁ ଗୁଗୁ ବାଲା ବ୍ରେକ୍ ଚାଲିଥିଲା ଏଇଠି। ତାପରେ ତାକୁ ଖୁଏଇ ଦେଇକି ଆମେ ବାହାରି ଯାଇଥିଲୁ। ଏଇଟା ଥିଲା ମଡ଼ଗାଁଓ। ତାପରେ କାଇରା ଆଉ କୁକି ଦୁଇ ଜଣ ହିଁ ଶୋଇପଡ଼ିଲେ। ଦୁଇ ଜଣ ହିଁ ମୋ ଉପରେ ପୁରା ଲଦି ହେଇକି, ଜଣେ ଏପଟ ଗୋଡ଼ରେ, ଜଣେ ସେପଟ ଗୋଡ଼ରେ।
ଏବେ ନେଇଛୁ ଆମେ ବ୍ରେକଫାଷ୍ଟ ପାଇଁକି ବ୍ରେକ୍। କୁକିକୁ ମୁଁ ଖୁଏଇ ଦେଇଛି, ତାର ଶୁଶୁ ପଟି ସରିଲା ପରେ ତାକୁ ମୁଁ ଖୁଆଇଦେଲି। ଏବେ କାଇରୁ ଖାଇବ। କାଇରୁ, କ'ଣ ଖାଇବୁ? ଇଡଲି ଖାଇବ କାଇରା। କାଇରା ଖାଇବ ଇଡଲି ଆଉ ଆମେ ଖାଇବୁ ବ୍ରେଡ଼୍ ଅମଲେଟ୍। ଆଉ କିଛି ମିଳୁନି, ପରାଠା ବଗେରା କିଛି ମିଳୁନି। ସୋ ଆସିଲେ ଦେଖାଉଛି। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁକି। ଗାଡ଼ିରେ ହିଁ ଖାଇଦେବୁ, କାହିଁକି ନା ସେଠି ଓହ୍ଲେଇକି ଖାଇବା ସୁବିଧା ହେବନି କୁକିକୁ ନେଇକି। ଗୁଡୁ, କୁକଲି, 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 ଏପଟେ ଆସେ। କୁକଲି କାଇର ଉପରେ ବସି ଯାଉଛି ଏଇଠି, ଜାଣିପାରୁନି କିଛି। କୁନି ବେବିଟା। କୁକଲୁ, ସିଟ୍। କିଛି ଜାଣିପାରୁନି ଦିଦିଟା। ବାଇଆଣୀ ଦିଦିଟା ଆମର ନା, ବାଇଆଣୀ ଦିଦିଟା। କାଇରର ଟିକେ ଥଣ୍ଡା ଅଛି, ଟିକେ କାଶ ଅଛି। କାଇର ନିଦ ଭାଙ୍ଗିନି, ସେଇଥିପାଇଁ କାଇର ଟିକେ ଡଲ୍ ହେଇକି ଅଛି। କ'ଣ ହେଲା କାଇରୁ? କ'ଣ ଖାଉଛି? କ'ଣ ଖାଉଛି? ସୋ ପୁରା ଘାଟି ରାସ୍ତା ଅଛି, ଜଙ୍ଗଲଟା ପୁରା। କେମିତି ଦେଖ, ପୁରା ଜଙ୍ଗଲଟା। ଆଉ ଆମେ ଏଇଠି ରହିଛୁ ଡେଲ୍ଟା ହୋଟେଲରେ। କାଇରୁ ଖାଉଛି ଇଡଲି ଆଉ ମୋ ପାଇଁ ଆସିଛି ଏଇଠି ପାଓ ଆଉ ଅମଲେଟ୍। ଆମକୁ ଆହୁରି 200 କିଲୋମିଟର୍ସ ଅଛି ପହଞ୍ଚିବା ପାଇଁ। ଆମେ ଏଇଠି ରହିଛୁ ଭୋକ ହେଲା ବୋଲି, କିନ୍ତୁ ଏଇଠି ନେଟୱାର୍କ ବିଲକୁଲ ନାହିଁ, କାହିଁକି ନା ପୁରା ଜଙ୍ଗଲର ବିଚ ବିଚ ଅଛୁ, ନେଟୱାର୍କ ବିଲକୁଲ ନାହିଁ। ଆଉ ଆମ ପାଖରେ କ୍ୟାସ୍ ବି ନଥିଲା। ତାର QR କୋଡ଼୍ର ଫଟୋ ଉଠେଇକି ଆଣିଛୁ। ଗଲେ ଯେଉଁଠି ନେଟୱାର୍କ ଆସିବ, ସେଠି ପେମେଣ୍ଟ କରିବୁ।
ଏଇଠି ଥିଲା ଗୋଟେ ଚେକପୋଷ୍ଟ। ଆମର ଗାଡ଼ିର ଯାହା ବି ଡକ୍ୟୁମେଣ୍ଟସ୍ ବଗେରା ସବୁ ଚେକ୍ କଲେ ଆଉ ପଲ୍ୟୁସନ୍ ସବୁ କିଛି, ତାପରେ ଛାଡ଼ିଲେ ଆମକୁ। ମିନୱାଇଲ୍ ପିଲା ଗୁଡ଼ାକ ଆମର ଶୋଇଛନ୍ତି। ସୋ ହଜବେଣ୍ଡ ହିଁ ଯାଇକି ସବୁ ଡକ୍ୟୁମେଣ୍ଟସ୍ ବଗେରା ଦେଖେଇଲେ। ତାପରେ ଆମେ ପହଞ୍ଚିଗଲୁ ଆମର ହୋଟେଲରେ।
ହ୍ୟାଲୋ।
ପୁରା ଏକ୍ସଷ୍ଟେଡ଼ କାଇରୁ ଆଉ କୁକି। ଏଇଟା ଥିଲା ତାଙ୍କର ରିସେପସନ୍ ଏରିଆ। ଯେହେତୁ ଏତେ ଏକ୍ସଷ୍ଟ ହେଇଯାଇଥିଲୁ, ମୁଁ ଆଉ କିଛି ବି ଭିଡ଼ିଓ କ୍ଲିପ୍ସ ନେଇନି। ପହଞ୍ଚିକି ସେମାନେ ସବୁ ଜିନିଷ ଉପରକୁ ନେଇଗଲେ। ଏଇଟା ଥିଲା ବେଡ଼ରୁମ୍ ଆଉ ବାହାରେ ଡ୍ରଇଂ ରୁମ୍, କିଚେନ୍ ବଗେରା ଅଛି। ଏଇଠି ଆମର ଥିଲା ବାଲକନି। ମୁଁ ଯାଇକି ଫର୍ଷ୍ଟ ସବୁ ଆଉଟଫିଟ୍ସ ବଗେରା କାଢ଼ିକି ଆରେଞ୍ଜ କରିଦେଲି। କାଇରୁର ଅଲଗା, ହଜବେଣ୍ଡଙ୍କ ଅଲଗା, ମୋର ଅଲଗା, ତାକି ସୁବିଧା ହେବ। ଯେହେତୁ ଆମକୁ ଏଇଠି 4-5 ଡେଜ୍ ରହିବାର ଥିଲା। ସୋ କାଇରୁ ଆଉ ହଜବେଣ୍ଡ ଶୋଇଥିଲେ, ସେତିକି ଭିତରେ ମୁଁ ସବୁ ଏଇ କାମ ଗୁଡ଼ା ସାରିଦେଲି। କୁକି ବି ପୁରା ହାଲିଆ ହେଇକି ଶୋଇଯାଇଛି। ବିଙ୍ଗ ମଦର, ସେଇଠି ଆମେ ଯୁଆଡ଼େ ବି ଯାଉ, ମାଆର ଡ୍ୟୁଟିଟା ତ କରିବାକୁ ହିଁ ପଡ଼ିବ। ଏଇଠି ମୁଁ କାଇରା ପାଇଁକି ରୋଷେଇ କରୁଥିଲି, ଏତେ ବଡ଼ ଗୋଟେ ହାତେ ଲମ୍ବର ଲାଇଟର୍ ଧରିକି। ଏଇଟା ଥିଲା ତାଙ୍କର କିଚେନ୍। ଫ୍ରିଜ୍, ୱାସିଂ ମେସିନ୍ ବଗେରା ସବୁ କିଛି ଅଛି। ସୋ ଆମେ କିଛି ଆଣିଦେଇଥିଲୁ ପରିବା, ଯେମିତିକି ଗାଜର, ଟମାଟୋ ବଗେରା। ପ୍ରେସର୍ କୁକର୍ ବି ନେଇକି ଯାଇଥିଲୁ, ଚାଉଳ, ଡାଲି ସେସବୁ ବି ନେଇକି ଯାଇଥିଲୁ। ସୋ ଏଇଠି ମୁଁ ଖାଇବା ବନେଇ ଦେଉଥିଲି। କୁକି ଆଉ କାଇରାଙ୍କର ଏକା ସାଙ୍ଗରେ ଖିଚଡ଼ି। କୁକି ଦହି ସହିତ ଖାଉଥିଲା ଆଉ କାଇରା ସେମିତି ଖାଉଥିଲା। ଆମ ଷ୍ଟେରୁ 200 ମିଟର୍ସରେ ହିଁ ବିଚ୍ ଥିଲା, ମୋରିଜିମ୍ ବିଚ୍। ସୋ ଆମେ କାଇରା ଉଠିବା ପରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଯାଇଥିଲୁ ବିଚ୍। ସେଇ ବିଚ୍ରେ ହିଁ ବସିକି ମୁଁ ତାକୁ ଖୁଆଇ ନେଇଥିଲି।
ଯଦି ୱେଟ୍ କରିଥାନ୍ତି, ତାକୁ ରୁମ୍ରେ ବସିକି ଖୁଆଇଥାନ୍ତି ଆଉ ତାପରେ ବିଚ୍ ବାହାରିଥାନ୍ତି, ତାହେଲେ ରାତି ହେଇଯାଇଥାନ୍ତା ଆଉ ସେ ବିଚ୍ ଦେଖିପାରିନଥାନ୍ତା। 2 ଡେଜ୍ ହେଲାଣି ସେ ବିଚ୍ ଯିବି, ବିଚ୍ ଯିବି କହି କହିକି ଆସିଥିଲା। ସୋ ଯାଇକି ଫାର୍ଷ୍ଟ ତାକୁ ବିଚ୍ ନେଇକି ପଳେଇଲୁ, ସେଇଠି ହିଁ ତାକୁ ଖୁଆଇଦେଲୁ, ସେ ଖେଳି ଖେଳିକିନା ଖାଇଦେଲା। ଫାର୍ଷ୍ଟ ଡେରେ ବାହାରକୁ ଯାଇ ଖାଇବାର ତ ଆଉ ପେସେନ୍ସ ନଥିଲା, ସୋ ଆମେ ବିରିୟାନୀ ଆଉ କିଛି ଚିକେନ୍ ଗୋଆନ୍ ଡିଶ୍ର କିଛି ଗୋଟେ ଅର୍ଡ଼ର କରିନେଇଥିଲୁ ଆଉ ସେଇଟା ହିଁ ଖାଇଦେଲୁ।
The next day.
Show ଆଜି ହେଉଛି ସେକେଣ୍ଡ ଡେ ଆଉ ଆଜି ଆମେ ବାହାରୁଛୁ ଯିବା ପାଇଁ କି କ୍ୱେରିମ୍ କେଭ୍। ପତା ନାହିଁ କୁକିକୁ ନେଇକି ସେଇଠି, ପତା ନାହିଁ, ଟିକେ ମାନେ ପଥରିଆ ରାସ୍ତା ଥିବ ଯଦି କୁକିକୁ ନେଇକି ଯାଇ ହେବ କି ନାହିଁ ଜଣା ନାହିଁ। ସେଠିକୁ ଗଲେ ଦେଖିବୁ, ଯଦି ଯାଇ ହେଉଛି ଯିବୁ, ଅର୍ ଏଲ୍ସ ଆମେ ଭାବିଛୁ କି ଆରମ୍ବୋଲ ବିଚ୍ ଯିବୁ ବୋଲି। Balloon. Big balloon. Big balloon. So ଦେଖାଉଛି ମୁଁ ଯୁଆଡ଼େ ବି ଯାଉଛି ଆପଣମାନଙ୍କୁ ଦେଖେଇବି। ସୋ ବାସ୍ ଚାଲନ୍ତୁ। ବାପା, ହ୍ୟାଲୋ ବାପା। ଟୁକୁ ହାଇ କରିଦେ। କୁକୁଲୁ ହାଇ କରିଦେ। କୁକୁଲୁ ହାଇ। କୁକୁଲୁ ହାଇ କରିଦେ। କାଇରୁର ସେକେଣ୍ଡ ଆଉଟଫିଟ୍ ଚେଞ୍ଜ ହେଇଗଲା। କାଇରୁ ଏବେ ଯିବ ପାଣିକୁ। କାଇରୁ, କମ୍, ଆସ ଆସ, ଚାଲେ।
Cookie, Cookie,
କୁକି, ଆସ ଏଠି। କାଇରୋ, ଏଠି ଦେଖ।
Hello.
Show cave ତ ଆମେ ଯାଇପାରିଲୁନି, କାହିଁକିନା ଯେଉଁମାନେ ବି ଲୋକାଲ୍ସ ଥିଲେ, ଗାର୍ଡ଼ସ୍ ଥିଲେ ବଗେରା ସେଇଠି, ସେମାନେ କହିଲେ କି ସ୍ଲିପରି ବହୁତ ରାସ୍ତା ଆଉ ଛୋଟ ଛୁଆକୁ ଧରିକି ପୁଣି କୁକିକୁ ନେଇକି ଯିବା ପସିବଲ୍ ନୁହଁ। ସୋ ଆମେ ବାସ୍ ସେଇଠି ରହିଗଲୁ ଆଉ ବିଚ୍ ଏନ୍ଜୟ କଲୁ। କାଇରାର ବି ଇଭିନିଂର ତା'ର ଖାନା ବି ସେଇଠି ହିଁ, ଛତୁଆ ବଗେରା ନେଇକି ଯାଇଥିଲି, ସେଇଠି ଖୁଆଇଦେଲି ଆଉ ତାପରେ ଆମେ ବାହାରି ପଡ଼ିଲୁ।
କ'ଣ ହେଲା? ହାକୁଇ ହାକୁଇ, ନିଅ ପାଣି ନିଅ।
ସନ୍ଧ୍ୟାରେ ସନସେଟ୍ ଦେଖିକି ଆମେ ସେଠୁ ବାହାରି ଗଲୁ। ଆଉ ଦେଖିପାରୁଥିବେ ଗୋଆର ନଜାରା ଇଭିନିଂରେ କେମିତି ଥାଏ, ମାହୋଲ ପୁରା ପାର୍ଟି ବାଲା। ମୁଡ଼୍ ଯେମିତି ବି ଥିଲେ ପୁରା ଖୁସି ହେଇଯିବ ଯିଏ ବି ଦେଖିଲେ। ଆମେ ବାହାରି ଯାଇଥିଲୁ ଏଇଠି ଆମ ଷ୍ଟେକୁ, କିନ୍ତୁ ଜଷ୍ଟ ପହଞ୍ଚିବା ପୂର୍ବରୁ ଆମର ଯେଉଁଟା ଥିଲା ବୋଧି ରିଟ୍ରିଟ୍, ତାର ହିଁ ଏଠି କ୍ୟାଫେ ଆଉ ବାର୍ ଥିଲା, ଜଷ୍ଟ ଷ୍ଟେର 100 ମିଟର୍ସ ଦୂରରେ, ଏଠି ବିଚ୍ ପାଖରେ ହିଁ। ସୋ ଆମେ ସେଇଠିକୁ ପଳେଇଥିଲୁ, କାହିଁକିନା ସେଇଟା ପେଟ୍ ଫ୍ରେଣ୍ଡଲି ଥିଲା। ଯେହେତୁ ଆମେ ତାଙ୍କ ଷ୍ଟେରେ ରହୁଥିଲୁ, ସୋ ସେମାନେ ଆଉ ଟିକେ ଭଲ ସର୍ଭିସ୍ ଦେବେ ବୋଲି ଭାବିକି ଆମେ ସେଠିକୁ ଯାଇଥିଲୁ। ବଟ୍ ଲୋକାଲ୍ସ ଆମେ ବେଶୀ ସେଠି ଦେଖିଲୁନି, ମାନେ ପୁରା ଜଣେ ଦୁଇ ଜଣ ହିଁ ଲୋକାଲ୍ସ ଥିବେ, ବାକି ସବୁ ଫରେନର୍ସ ହିଁ ସେଠିକୁ ଯାଉଥିଲେ। ହୋଷ୍ଟ ଯିଏ ଥିଲେ ସେ ବହୁତ ଫ୍ରେଣ୍ଡଲି ଆଉ ସେ ଫ୍ରେଞ୍ଚ ବଗେରା ବହୁତ ସାରା ଲାଙ୍ଗୁଏଜେସ୍ ଶିଖିକି ସେଇଠିର ଫରେନର୍ସମାନଙ୍କ ସହିତ କମ୍ୟୁନିକେଟ୍ କରୁଥିଲେ। ଆମେ ଅର୍ଡ଼ର କରିଥିଲୁ କିଙ୍ଗଫିଶ୍ର କ'ଣ ଗୋଟେ ପ୍ଲାଟର୍ ଥିଲା, ଯେଉଁଟାର ପ୍ରାଇସ୍ ଥିଲା ଆରାଉଣ୍ଡ 3K। ଆଉ ଆମେ କାଇରା ଖାଇବ ବୋଲି ଅର୍ଡ଼ର କରିଥିଲୁ ଗ୍ରିଲ୍ଡ ଫିଶ୍, ଯେଉଁଟାକି ସମୱେର୍ ଆରାଉଣ୍ଡ 1500 ସମଥିଙ୍ଗ ଥିଲା। ଆଉ କାଇରା ସେଇଟା ଟଚ୍ ବି କଲାନି, ଖାଇବିନି ବୋଲି। ଆଉ ପୁରା ଖାଇବା ଆମର ୱେଷ୍ଟ। ସୋ ପୁରା ଚୁନା ଲାଗିଗଲା ଆମକୁ। କାହାର ପେଟ ଭରିନଥିଲା ଆଉ କାଇରା ତ ବିଲକୁଲ ହିଁ ଖାଇନଥିଲା। ହୋଷ୍ଟ ଯିଏ ଥିଲେ ସେ ତାକୁ ବହୁତ ସାରା ଟଏଜ୍ ଆଣିକି ଦେଇଦେଲେ ଆଉ କାଇରା ବସ୍ ସେଇଥିରେ ଲାଗି ପଡ଼ିଲା ଖେଳିବାରେ। ଆଉ କୁକି ତାର ଏକ୍ଜଷ୍ଟ ହେଇକି ଶୋଇଯାଇଥିଲା। ଆମେ ଆମର ଡିନର ସାରିଦେଲୁ, ଆସିଗଲୁ ଆମର ଷ୍ଟେକୁ।
ସେଇଠି ଷ୍ଟେରେ ଗୋଟେ ପେଟ୍ କ୍ୟାଟ୍ ରଖିଥିଲେ ଆଉ ତା ସହିତ କୁକି ଆଉ କାଇରା ବସିକି ଖେଳୁଥିଲେ। ସେ ଡରୁଥିଲା ଏମାନଙ୍କୁ ଆଉ ଏମାନେ ତା ସହିତ ଲାଗି ପଡ଼ିଥିଲେ ଖେଳିବାରେ।
କାଇଁ ସବୁ ଯା ନେଇଗଲୁ? କାଇରା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍ କହିଦିଅ ଗୁଡୁ, ଗୁଡ୍ ନାଇଟ୍।